ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆପଣଙ୍କର ସାମାଜିକ ବନ୍ଧୁ ପ୍ରେମାନନ୍ଦ ମିଶ୍ର। ଜୀବନ ହେଉଛି ଏକ କଠିନତମ ପରୀକ୍ଷା। ଏଠି ପରୀକ୍ଷାରେ ସେଇମାନେ ଫେଲ୍ ହୋଇଥାନ୍ତି ଯେଉଁମାନେ ଅନ୍ୟକୁ କପି କରିବାକୁ ଚେଷ୍ଟା କରନ୍ତି, କାରଣ ସେମାନେ ଜାଣିନାହାନ୍ତି ଯେ ଏଠି ସମସ୍ତଙ୍କର ପ୍ରଶ୍ନପତ୍ର ଅଲଗା ଅଲଗା। ତେଣୁ ନିଜକୁ କେବେ ଅନ୍ୟ ସହ ତୁଳନା କରିବା ଉଚିତ ନୁହେଁ, କାରଣ ଭଗବାନ ସମସ୍ତଙ୍କୁ ସମାନ ସାମର୍ଥ୍ୟ ଦେଇନାହାନ୍ତି। ତେଣୁ ନିଜ ହିସାବରେ ନିଜେ ରହିବାକୁ ପଡ଼ିଥାଏ। ତଳୁ ଉପରକୁ ଗଲାବେଳେ ଯେଉଁ ରାସ୍ତା ଆମକୁ ଭ୍ରମିତ କରିଥାଏ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଏ ଯେତେବେଳେ ଆମେ ଉପରେ ପହଞ୍ଚିଲା ପରେ। ତେଣୁ ଏ ଦୁନିଆରେ ଆଗକୁ ବଢ଼ିବାକୁ ହେଲେ ଜୀବନରେ ଥରେ ତ ଠୋକର ଖାଇବାକୁ ପଡ଼ିଥାଏ। ଜୀବନର ସମସ୍ୟା ପ୍ରତ୍ୟେକ ଦିନ ନୂଆ ନୂଆ ରୂପ ଦେଇ ଆସିଥାଏ, ହେଲେ ଜିତିଥାଏ ସେ ଯାହାର ଚିନ୍ତାଧାରା ବଡ଼ ହୋଇଥାଏ। ତେଣୁ ସ୍ୱପ୍ନର ଲକ୍ଷ୍ୟ ସଫଳତା ପାଖରେ ନଥାଏ, ଆଉ ଜୀବନ ସବୁବେଳେ ଉଦାସ ହୋଇ ରହିନଥାଏ। କେତେବେଳେ ସେ ମିଳିଯାଏ କାହା ପାଖରେ ସୁରାଗ ବି ନଥାଏ। ତେଣୁ ଗୋଟିଏ ହିଁ ମନେ ରଖିବା ଉଚିତ, କର୍ମ ହିଁ ଭଗବାନ। ବାସ୍, ମୋ ବିଷୟରେ ଜାଣିବା ପାଇଁ ଆବଶ୍ୟକତା ନାହିଁ। ମୋ ସହିତ ବାସ୍ ଟିକିଏ ଜଡ଼ିତ ରୁହନ୍ତୁ, ସମୟ ଆସିଲେ ଆପେ ଆପେ ସବୁ ଜାଣିଯିବେ। ଧନ୍ୟବାଦ। ଜୟ ଜଗନ୍ନାଥ।